ଦମନ୍ତୀ ଭୋଇ।
ଆପଣଙ୍କ ଘର?
କର୍ଣ୍ଣପୁର।
ଆଚ୍ଛା ଆଜ୍ଞା, ଏଇ ଫରେଷ୍ଟ ବିଟ୍ରେ କିଏ ଫରେଷ୍ଟ ଗାର୍ଡ ଅଛନ୍ତି?
ମନୋଜ ବେହେରା।
ଆଚ୍ଛା, ସେ କେମିତି ଲୋକ?
ଭଲ ଲୋକ।
ଆପଣ ଯୋଉ କାମଧନ୍ଦା କରନ୍ତି, ସେ ଠିକରେ ପଇସା ଦିଅନ୍ତି?
ହଁ, ପଇସା ଦିଅନ୍ତି।
ଆପଣ କାମଧନ୍ଦା ସଦାବେଳେ ସେ ତ ଆପଣଙ୍କୁ ଦିଅନ୍ତି?
ହଁ।
ଆଚ୍ଛା, ସେ ଭଲ ଲୋକ କି?
ହଁ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ଏରିଆ ଭିତରେ ସେ କେତେ ବର୍ଷ ହେଲା ରହିଲେଣି ଯେ ବର୍ତ୍ତମାନ ଲୋକଙ୍କର ଠିକ ସମସ୍ତ ଆସୁଛନ୍ତି କି?
2 ବର୍ଷ ହେଲାଣି।
ଆଚ୍ଛା, ତେଣୁ ସେ ଭଲ ଲୋକ।
ହଁ।
ଆଚ୍ଛା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଅବିନ ଭୋଇ।
ଆପଣଙ୍କ ଘର?
କର୍ଣ୍ଣପୁର।
ଆଚ୍ଛା, ଆପଣଙ୍କର ଏଇ ଯୋଉ ଫରେଷ୍ଟ ବିଟ୍ ଅଛି, ସେଠି ଗାଁରେ କିଏ ଅଛନ୍ତି?
ମନୋଜ ବେହେରା।
ସେ କିପରି ଲୋକ?
ସେ ଭଲ ଲୋକ।
ଆପଣ କାମଧନ୍ଦା ସେ ଯୋଗେଇ ଦଉଛନ୍ତି?
ହଁ ସାର୍, ଦଉଛି ସାର୍। କାମ ଧନ୍ଦା କରିବୁ ଆମେ।
ପଇସା ପତ୍ର ଠିକରେ ଆପଣ ପାଉଛନ୍ତି?
ହଁ ସାର୍।
ଧନ୍ୟବାଦ। ନା?
ଅନନ୍ତ ଭୋଇ।
ଆପଣଙ୍କ ଘର?
କର୍ଣ୍ଣପୁର।
ଆପଣ ଏଇ କର୍ଣ୍ଣପୁରରେ କଣ ଅଛନ୍ତି?
ସଭାପତି।
ଗାଁ ସଭାପତି ଅଛନ୍ତି। ଆଚ୍ଛା, ଏଇ ଯୋଉ ମିଥ୍ୟା ଅଭିଯୋଗ ମନୋଜ ଭୋଇ ନାଁରେ ହଉଛି, ଏଇଟା ଠିକ ଜିନିଷ କି?
ନାଇଁ।
ଆଚ୍ଛା, ଲୋକମାନେ ଠିକରେ ପଇସା ପତ୍ର ପାଉଛନ୍ତି?
ପଇସା ପାଉଛନ୍ତି। ମାସକୁ ମାସ ପଇସା ନହେଲେ ବି ହାତରୁ ଦେଇଦେନ୍ତି ଲୋକମାନଙ୍କ ଖର୍ଚ୍ଚ।
ଆଚ୍ଛା, ମନୋଜ ବାବୁ ବି ହାତରୁ ବି ଦରକାର ପଡ଼ିଲେ ଖର୍ଚ୍ଚ ଦଉଛନ୍ତି?
ଆଜ୍ଞା।
ଲୋକମାନେ କାମ ନ କଲେ ବି ହାତରୁ ଖର୍ଚ୍ଚ ସେ ଦଉଛନ୍ତି।
ଦେଇଦେଉଛନ୍ତି।
ଏଣୁ ଦଉଛନ୍ତି, ତେଣୁ ସେ ଠିକ ଠାକ ବି କାମ ଧନ୍ଦା ଯୋଗେଇ ଦଉଛନ୍ତି।
ଯେତେବେଳେ ଯିଏ ଯାହା ମାଗିଲା ବି ଦେଇଦେଉଛନ୍ତି। ଦଉଛନ୍ତି।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ରୀତା ଭୋଇ।
ଆଚ୍ଛା ଆଜ୍ଞା, ଆପଣଙ୍କ ଘର?
କର୍ଣ୍ଣପୁର।
ଏ ଯୋଉ ଫରେଷ୍ଟ ବିଟ୍ରେ ମନୋଜ ବେହେରା ଯିଏ ଅଛନ୍ତି, ସେ କେମିତି ଲୋକ?
ଭଲ ଲୋକ।
ଆଚ୍ଛା, ଆପଣ କାମଧନ୍ଦା ସବୁ ଠିକ ଯୋଗେଇ ଦଉଛନ୍ତି?
ହଁ।
ପଇସା ଆପଣ ଠିକରେ ପାଉଛନ୍ତି?
ହଁ।
ଆଚ୍ଛା ଆଜ୍ଞା, ଏଇ ଯୋଉ 2 ଦିନ ତଳେ କିଛି ଲୋକ ଖଳ ପ୍ରକୃତି ଲୋକ ଗୋଟେ ନ୍ୟୁଜ କରିଥିଲେ ଯେ ମନୋଜ ବେହେରା ଏପରି ଲୋକମାନଙ୍କୁ ବହୁତ ହଇରାଣ କରୁଛନ୍ତି, ତାହା ସତ୍ୟ କି?
ମିଛ।
ଆଚ୍ଛା, ଆପଣ ଟିକେ ମତେ କହିବେ କଣ ସେ ଲୋକମାନେ ଆପଣଙ୍କୁ ପ୍ରଲୋଭନ ଦେଖାଇଥିଲେ?
ସେ କହିଥିଲେ ଯେ ତମେ ଯଦି ସାର୍ଙ୍କ ନାଁରେ, ମନୋଜ ସାର୍ଙ୍କ ନାଁରେ କିଛି ମିଥ୍ୟା ଅଭିଯୋଗ କରିବ, ତାହେଲେ ତମକୁ ଇନ୍ଦିରା ଆବାସ ଘର ଦେବୁ।
ଆଉ ଆପଣଙ୍କୁ କିଛି ହାତ ଗୁଞ୍ଜା ଦେଲେ କି?
ହଁ।
ଆଜ୍ଞା, ଏଣୁ ଆପଣଙ୍କର ବର୍ତ୍ତମାନ ସେଇ ମନୋଜ ବେହେରା ଯିଏ ଆପଣଙ୍କ ଏରିଆରେ ସଦା ସଦା ଚଳୁଛନ୍ତି, ସେ ଠିକ ଲୋକ?
ହଁ। ହଁ, ଲୋକ ଭଲ।
ଧନ୍ୟବାଦ। ନାଁଟି କୁହନ୍ତୁ।
ଚଣ୍ଡାଳ ଭୋଇ।
ଆପଣଙ୍କ ଘର?
କର୍ଣ୍ଣପୁର।
ଏ ଯୋଉ କର୍ଣ୍ଣପୁର ଫରେଷ୍ଟ ବିଟ୍ରେ ଯିଏ ଅଛନ୍ତି, ତାଙ୍କ ନାଁ କଣ?
ମନୋଜ ବାବୁ।
ସେ କେମିତି ଲୋକ?
ଭଲ ଲୋକ ଆଜ୍ଞା।
ଆଚ୍ଛା, ସେ କାମଧନ୍ଦା କଲେ ପଇସା ତ ଠିକ ଦିଅନ୍ତି?
ହଁ।
ଆପଣ ଠିକରେ ପଇସା ପତ୍ର ପାଆନ୍ତି?
ହଁ।
ବର୍ତ୍ତମାନ ଆମେ ଆସିଛେ କର୍ଣ୍ଣପୁର, ଯାହାକି ଏଇ କର୍ଣ୍ଣପୁରର ଭୋଇସାହିକି ଆମେ ଆସିଛେ। ଭୋଇସାହି ଜନସାଧାରଣଙ୍କ ମତ ଆମେ ନେଲେ ଯେ ବର୍ତ୍ତମାନ ଯେ ଫରେଷ୍ଟ ଗାର୍ଡ ଯେ ମନୋଜ ବେହେରା, ତାଙ୍କ ବାବଦରେ କିଛି ମତାମତ ନେଲେ, କିନ୍ତୁ ଜନସାଧାରଣ ମତ ଦେଲେ ସେ ଭଲ ଲୋକ ଏବଂ ପଇସା ଠିକରେ ଆମକୁ ଦିଅନ୍ତି, କାମଧନ୍ଦା ଠିକରେ ଦିଅନ୍ତି। ଏଣୁ ଏ ଯେ କି ଆମର ଫରେଷ୍ଟ ବିଟ୍ରେ ଯେ କି ମନୋଜ ବେହେରା ଏଇଭଳି ଲୋକ, ଲୋକମାନେ କହିଲେ ସେ ବହୁତ ଭଲ ଲୋକ, କିନ୍ତୁ କିଛି ଖଳ ପ୍ରକୃତିର ଲୋକ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି ସେମାନେ ମଧ୍ୟ କୁହନ୍ତି। ଏଣୁ ଜନସାଧାରଣଙ୍କ ଚିନ୍ତା କରିବା ଦରକାର, କିଛି ଖଳ ପ୍ରକୃତିର ଲୋକ ସେମାନଙ୍କୁ କିଛି ହାତ ଗୁଞ୍ଜା ଦେଇ ବର୍ତ୍ତମାନ ଏଇଭଳି କଥା ଅସୁଲ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆମ ଗଣମାଧ୍ୟମ ଏହା ଚିନ୍ତା କଲା, ବର୍ତ୍ତମାନ ଜନସାଧାରଣ ଯେଉଁ ମତ ଦେଉଛନ୍ତି ମନୋଜ ବେହେରା ନାଁରେ, ଏହା ବହୁତ ଭଲ ମତ ଦେଉଛନ୍ତି, ଯାହାକି ସେ ବି କହୁଛନ୍ତି ଯେ ବର୍ତ୍ତମାନ ଆମ ଯେଉଁ ରେଞ୍ଜର ଲୋହିତ ରଥ ଅଛନ୍ତି, ସେ ବି ମଧ୍ୟ ବହୁତ କାମଧନ୍ଦା ଯୋଗାଇ ଦେଉଛନ୍ତି। ମନୋଜ ବେହେରା ମଧ୍ୟ ଲୋକମାନଙ୍କ କାମଧନ୍ଦା ଯୋଗାଇ ଦେଇ ଲୋକମାନଙ୍କର ଠିକରେ ପଇସା ପତ୍ର ଦେଉଛନ୍ତି ବୋଲି ଜନସାଧାରଣର ମତ ହୋଇଅଛି। ଢେଙ୍କାନାଳ ନିମାଇଚରଣ ସାମଲ, HRTV Odia.